ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSE, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ହେଇଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 71। ଅଲରେଡ଼ି ଆମେ 70ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏ ଯେଉଁ 71 ନମ୍ବର ଲେକ୍ଚରରେ ଆଜି ଆମେ ଗୋଟେ ଟପିକ୍ ଆଲୋଚନା କରିବାକୁ ଯାଉଛେ, that is core value needed for all professionals। ହଁ ନା ନାହିଁ? ସବୁ ପ୍ରଫେସନ୍ସ ପାଇଁ ବେଟା କି କି ଭ୍ୟାଲୁ ରହିବା ଦରକାର, ସେ ବିଷୟରେ ଆମେ ଆଲୋଚନା ଚଲେଇଛେ। ଅଲରେଡ଼ି ୟା ଉପରେ ପୂର୍ବରୁ ଦୁଇଟା ଲେକ୍ଚର ହେଇସାରିଛି। ଯଦି ନ ଦେଖିଛ, ହେଲା 69 ଆଉ ଗୋଟେ କ'ଣ 70 ନମ୍ବର ଲେକ୍ଚର, ଏଇ ଦୁଇଟା ହେଉଛି କରାହେଇଛି। କାହା ପାଇଁ? ଏଇ core value needed for all professionals ପାଇଁ। ଅଲରେଡ଼ି ମୁଁ ଚାରୋଟି ଭ୍ୟାଲୁ ତୁମମାନଙ୍କୁ ପଢ଼େଇ ଦେଇଛି। ଆଜି ଆମେ ଆଉ ଦୁଇଟି ଭ୍ୟାଲୁ ବିଷୟରେ ଆଲୋଚନା କରିବା, that is କୋଅପରେସନ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛେ ସହଯୋଗିତା, ଆଉ ଗୋଟେ ହେଲା ଇଣ୍ଟିଗ୍ରିଟି, ଯାହାକୁ ଆମେ କହୁଛେ ସତ୍ୟନିଷ୍ଠା ବା ନୈତିକ ସତ୍ୟନିଷ୍ଠା ମଧ୍ୟ କେହି କେହି ଏକୁ କୁହନ୍ତି। ୟେସ୍ ଅର୍ ନୋ? ତ ଦେଖ, ତୁମେ ଜାଣିପାରୁଥିବ ଏଇଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲୁର ତୁମର ୟୁନିଟ୍ 4। କେତେରେ? ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ତୁମର କ'ଣ? Unit 4 syllabus. Unit 4 ସିଲାବସ୍ରେ ଆମେ କେଉଁଟା ପଢ଼ୁଛେ ବର୍ତ୍ତମାନ ନା core value needed for all professionals, ଏଇ ଟପିକ୍ଟିକୁ ଆମେ ପଢ଼ୁଛେ। ଅଲରେଡ଼ି ଆମେ ସାରି ଦେଇଛେ ରିଲାଏବିଲିଟି, ଡେଡିକେସନ୍ ସରିଯାଇଛି, ଡିସିପ୍ଲିନ୍ ସରିଯାଇଛି ଏବଂ ପ୍ରଡକ୍ଟିଭିଟି ଆମର ସରିଯାଇଛି। ଆଜି ଆମେ ଆଲୋଚନା କରିବା କୋଅପରେସନ୍ସ ଆଉ ଇଣ୍ଟିଗ୍ରିଟି। କ'ଣ ଆଲୋଚନା କରିବା? କୋଅପରେସନ୍ସ ଆଉ ଇଣ୍ଟିଗ୍ରିଟି। ବୁଝିହେଲା ଯାହା କହିଲି? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା କୋଅପରେସନ୍ସ ଆଉ ଇଣ୍ଟିଗ୍ରିଟି। ତୁମମାନେ ସମସ୍ତେ ଜାଣିଛ, ତୁମର core value needed for all professionals ଭିତରେ ଆମକୁ ଯେଉଁ ଯେଉଁ ଟପିକ୍ ପଢ଼ିବାକୁ ପଡ଼ିବ, ମୁଁ ତାକୁ ଅଲରେଡ଼ି ଡିଫରେନ୍ସିଏଟ୍ କରିକି ତୁମକୁ ଦେଇଦେଇଛି। ଅଲରେଡ଼ି ଆମେ ରିଲାଏବିଲିଟି ପଢ଼ି ଦେଇଛେ, ଡେଡିକେସନ୍ସ ପଢ଼ି ଦେଇଛେ, ଡିସିପ୍ଲିନ୍ ପଢ଼ି ଦେଇଛେ, ପ୍ରଡକ୍ଟିଭିଟି ପଢ଼ି ଦେଇଛେ। ଆଜି ଆମେ ଦୁଇଟି ସାରିବା, that is କୋଅପରେସନ୍ସ ଆଉ କ'ଣ ଇଣ୍ଟିଗ୍ରିଟି। ସରିଲା ପରେ ଆମର ଏପଟ କଲମର ସବୁ କ'ଣ ଟପିକ୍ ଗୁଡ଼ା ସରିଯିବ। ଇଏ ସରିନ, ତାପରେ ଆମେ ଏପଟ କଲମଟାକୁ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସ୍ରେ। ଏବଂ ଏପଟ କଲମ ସାରିଲା ପରେ ଏଇସବୁ ଟପିକ୍ ଗୁଡ଼ା ଅଛି, ତାକୁ ସାରିଦେଲା ପରେ ଜାଣିବା ଯେ ଆମର core value needed for all professional ସରିଯିବ। ତ ଦେଖିବା ବର୍ତ୍ତମାନ ସେଇ କୋଅପରେସନ୍ସ କ'ଣ। ବେଟା, ମୁଁ ତୁମକୁ କହିଲି, ତୁମେ ଲାଇଫରେ ଯେଉଁ ପ୍ରଫେସନ୍ସ କର ନା କାହିଁକି, ତୁମକୁ ଏଇ ଏଇ କ୍ୱାଲିଟି ସବୁ ନିଜ ଭିତରେ ଡେଭଲପ୍ କରିବାକୁ ପଡ଼ିବ, ଯଦି ତୁମେ ଗୋଟେ ଭଲ ପ୍ରଫେସନାଲିଜିମ୍ ପଣକୁ ଆପଣାଅ। ଯଦି ତୁମେ ଗୋଟେ ଭଲ ପ୍ରଫେସନାଲିଜିମ୍ ପଣକୁ ଆପଣେଇବାକୁ ଚାହୁଁଛ ଲାଇଫରେ, ତାହେଲେ ତୁମକୁ ଏଇ କ୍ୱାଲିଟିକୁ ଡେଭଲପ୍ କରିବାକୁ ପଡ଼ିବ। ଏଇଟା ହେଉଛି ତୁମର 5 ନମ୍ବର କ୍ୱାଲିଟି, that is କୋଅପରେସନ୍ସ, ଯାହାକୁ ଆମେ କହୁଛେ ସହଯୋଗିତା। କ'ଣ କହୁଛେ? ସହଯୋଗିତା କହୁଛେ। ଇଏ ସର୍ ନ ବୁଝିପାରୁଛ ନା ବୁଝିପାରୁନ ମୋତେ କହିଲ? କ'ଣ ଏଇଟା? ସହଯୋଗିତା। ତମେ ସହଯୋଗିତାରୁ ଗୋଟିଏ କଥା ବୁଝିପାରୁଥିବ ଯେ କାହାକୁ ଗୋଟେ ସହଯୋଗ କରିବା, କାହାକୁ ଗୋଟେ ସାହାଯ୍ୟ କରିବା। ତ ସେଇଥିରୁ ଆମେ ଆରମ୍ଭ କରିବା। ସହଯୋଗର ଅର୍ଥ ହେଉଛି ଅନ୍ୟମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ମିଳିମିଶି କାମ କରିବାକୁ ବୁଝାଏ। ବେଟା, ତୁମେ ଯେଉଁଠି ଯେଉଁ ପ୍ରଫେସନ୍ସ କର ନା କାହିଁକି, ସେଇ ଜାଗାରେ ତୁମେ ସବୁବେଳେ ଚେଷ୍ଟା କରିବ ଅନ୍ୟମାନଙ୍କ ସହିତ ଡିସିପ୍ଲିନ୍ ମ୍ୟାନରରେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ କ'ଣ କରିବ? କାମଟିକୁ କରିବା ପାଇଁ ଚେଷ୍ଟା କରିବ, ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବ। ଦେଖ, ଲେଖିଲା, ଏହା କରିବା ଦ୍ୱାରା କାମ ଶୀଘ୍ର ଓ ଭଲ ଭାବରେ ସମ୍ପୂର୍ଣ୍ଣ ହୁଏ। ତୁମେ ଯଦି ଏକୁ ଫଲୋ କଲ, ତାହେଲେ ତୁମର କାମ ଶୀଘ୍ର ହେବ ଏବଂ ଭଲରେ ହେବ। ହେଲା କି? ଯଦି ତୁମେ ସହଯୋଗିତା ପଣକୁ ଆପଣେଇଲ ଏବଂ ଅନ୍ୟମାନଙ୍କୁ କାମରେ ସହଯୋଗ କଲ ଏବଂ ତୁମର ଯେଉଁମାନେ ସବୁ ଟିମ୍ ୱାର୍କ, ତୁମ ସହିତ ଯେଉଁମାନେ ମିଶିକି ରହୁଥିଲେ ବା ମିଶିକି କାମ କରୁଥିଲେ, ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କଲ, ତାହେଲେ ତୁମ କାମ ଶୀଘ୍ର ହେବ ଏବଂ କାମ ଭଲ ହେବ। ସହଯୋଗୀ ବ୍ୟକ୍ତି, ଯେଉଁମାନେ ଜେନେରାଲି କୋଅପରେଟିଭ ବ୍ୟକ୍ତି ଅଟନ୍ତି, ସେମାନେ ଅନ୍ୟମାନଙ୍କର ମତାମତକୁ ଧୀରେ ଶୁଣନ୍ତି। ମତଲବ ସେମାନେ ଦେଖିବ ଏଠି ଧୀରେ ଶୁଣନ୍ତି, ମତଲବ ସ୍ଲୋଲି ନୁହଁ, ମାନେ କ'ଣ କହିଲ, ଅନ୍ୟମାନଙ୍କର କଥାବାର୍ତ୍ତାକୁ ଏମାନେ ରେସ୍ପେକ୍ଟ କରନ୍ତି। ଯେଉଁମାନେ ସବୁ ସହଯୋଗୀ ବ୍ୟକ୍ତି, ଯେଉଁମାନେ ସବୁ କୋଅପରେଟିଭ ପର୍ସନ୍ସ, ସେମାନେ ବେଟା କ'ଣ କରନ୍ତି? ଅନ୍ୟମାନେ କ'ଣ କହୁଛନ୍ତି ତାକୁ ଭଲରେ ମାନେ ନିରୀକ୍ଷକି ଶୁଣନ୍ତି ଯେ କ'ଣ କହୁଛି, ଏଇଟା ଠିକ୍ ନା ଭୁଲ। ସବୁ କଥାକୁ ବେଟା ସିରିୟସଲି ଏମାନେ ନିଅନ୍ତି, ଯାହାଦ୍ୱାରା କି କାମଟି ଆମର ଭଲ କ୍ୱାଲିଟିର ବାହାରେ। ସେମାନେ ଆବଶ୍ୟକ ପଡ଼ିଲେ ଟିମ୍ ସଦସ୍ୟଙ୍କୁ ମଧ୍ୟ ସହାୟତା କରନ୍ତି। ଯେଉଁମାନେ ବେଟା କୋଅପରେଟିଭ ବ୍ୟକ୍ତି, ସେମାନେ ନିଜ ଟିମ୍ରେ ଯେଉଁ ସବୁ ସଦସ୍ୟ ଥିବେ, ଟିମ୍ରେ ଯେଉଁ ସବୁ ମେମ୍ବର୍ସ ଥିବେ, ତାଙ୍କୁ ସେମାନେ କ'ଣ କରନ୍ତି ନା ସହାୟତା କରିବା ପାଇଁ ଚେଷ୍ଟା କରନ୍ତି। ବୁଝିପାରିଲେ ଯାହା କହିଲି? ତା ଅର୍ଥ ଏଇ ସହଯୋଗିତା ବା କୋଅପରେସନ୍ କ୍ୱାଲିଟି ଏଇ ସବୁ ଜିନିଷ କରିବା ପାଇଁ କହୁଛି, ଆଉ ଯେଉଁଟାକି ଭଲ ହେଲା। ତାପରେ ଆଉ ଗୋଟେ କଥା ମନେ ରଖିବ।
ସେମାନେ ମାନେ ଯିଏ ସହଯୋଗୀ ବ୍ୟକ୍ତି, ସେ ଇଗୋକୁ ଦୂରରେ ରଖି କ'ଣ ଲେଖିଛି? ସମ୍ମାନପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତି। ବେଟା, ଯେଉଁମାନେ କୋଅପରେଟିଭ ପର୍ସନ୍, ସେମାନେ କ'ଣ କରନ୍ତି? ନିଜ ଇଗୋକୁ ପଛରେ ରଖନ୍ତି। ଇଗୋ ମାନେ ଜେନେରାଲି ସ୍ୱାର୍ଥପରତା, ମୁଁ କହିଦେଲେ ତାର କ'ଣ ହେଇଯିବ, ଗୋଟେ ଇଗୋ ମନ ଭିତରେ ଅଛି। ବହୁତ ମୁଁ ଦେଖୁଛି ମଧ୍ୟ, ବହୁତ ଲୋକଙ୍କର ଇଗୋ ବି ରହୁଛି, ଯେଉଁଟାକି ଭଲ ନୁହଁ, ହେଲା। ତ ଦେଖ, ସେଇ କଥା ଲେଖିଲା, ସେ ଇଗୋକୁ ଦୂରରେ ରଖି ସମ୍ମାନପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତି। ସେମାନେ ବିବାଦକୁ ଶାନ୍ତି ଏବଂ ଭଦ୍ର ଭାବରେ ସମାଧାନ କରନ୍ତି। ଯେକୌଣସି ଜାଗାରେ ଯଦି କୌଣସି ବିବାଦ ହୁଏ କିମ୍ବା କୌଣସି ପ୍ରକାର ଗୋଟେ କ'ଣ ମାନେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ, ସେ ଜାଗାରେ ସେମାନେ ପୁରା ଶାନ୍ତ ହୋଇଯିବେ ଏବଂ ଭଦ୍ରତାର ସହିତ ସେ ଜିନିଷଟାକୁ ସେମାନେ କ'ଣ କରିବେ, ମାନେ ସମାଧାନ କରିବା ପାଇଁ ବା ସଲ୍ଭ କରିବା ପାଇଁ ତାକୁ ଚେଷ୍ଟା କରିବେ। ସେମାନେ ବ୍ୟକ୍ତିଗତ ଲକ୍ଷ୍ୟଠାରୁ ଟିମ୍ ଲକ୍ଷ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯେଉଁମାନେ ବେଟା କୋଅପରେଟିଭ ବ୍ୟକ୍ତି, ସେମାନେ ସବୁବେଳେ ନିଜର ପର୍ସନାଲ ଏମ୍କୁ ଇଏ କରିକି ବନ୍ଦ କରିକି ନିଜର ଯେଉଁ ଆମର ଟିମ୍ର ଯାହା ଲକ୍ଷ୍ୟ ଥିବ, ଟିମ୍ର ଯାହା ଏମ୍ ଥିବ, ତାକୁ ଜେନେରାଲି ସେମାନେ ବେଶୀ ପ୍ରାୟୋରିଟାଇଜ୍ କରନ୍ତି, ହେଲା। ତାପରେ ସେମାନେ କାମକୁ ସମାନ ଭାବରେ ବଣ୍ଟନ କରନ୍ତି ଓ ଦାୟିତ୍ୱ ଠାରୁ ପଳାନ୍ତି ନାହିଁ। ମନେ ରଖିବ, ଦାୟିତ୍ୱ ରେସ୍ପନ୍ସିବିଲିଟି ଅଛି ମାନେ ତାକୁ ସେ ଛାଡ଼ିକି ଯିବେ ନାହିଁ, ବାସ୍ ରେସ୍ପନ୍ସିବୁଲ୍ ମୋର ମାନେ ମୁଁ କରିବି, ଏ ଭାବନା ତାଙ୍କର ରୁହେ ଯେଉଁମାନେ ସବୁ କୋଅପରେଟିଭ ବ୍ୟକ୍ତି। ଏବଂ କାମକୁ ସମାନ ଭାବରେ ବଣ୍ଟନ କରନ୍ତି, କାହାକୁ ଅଧିକ କାମ ୱାର୍କ ଲୋଡ଼ ଦିଅନ୍ତିନି, ସମସ୍ତେ ବାଣ୍ଟିକି ସମସ୍ତେ ୱାର୍କ ଲୋଡ଼ଟା ନିଅନ୍ତି। ଆରେ ହଁ ନା ନାହିଁ? କ୍ଲିୟର ହେଲା? ସେମାନେ ଅନ୍ୟମାନଙ୍କର ପ୍ରୟାସକୁ ପ୍ରଶଂସା କରନ୍ତି। ଯେଉଁମାନେ ବେଟା କୋଅପରେଟିଭ ବ୍ୟକ୍ତି, ସେମାନେ କ'ଣ କରନ୍ତି? ଅନ୍ୟମାନଙ୍କର ଯେଉଁ ପ୍ରୟାସ, ଅନ୍ୟମାନଙ୍କର ଯେଉଁ ଏଫର୍ଟସ୍, ଅନ୍ୟମାନେ ଯେଉଁ ଏଫର୍ଟସ୍ ଦିଅନ୍ତି କାମଟିକୁ କରିବା ପାଇଁ, ତାକୁ ସିଏ କ'ଣ କଲେ ବା ବା କରନ୍ତି, ମତଲବ ତାକୁ ପ୍ରଶଂସା କରନ୍ତି, ଯାହାଦ୍ୱାରା କି ଗୋଟେ ଲୋକର ଇଚ୍ଛା ହେବ କାମଟିକୁ କରିବା ପାଇଁ। ସହଯୋଗ ଦ୍ୱାରା ଶକ୍ତିଶାଳୀ ଓ ମିତ୍ରତାପୂର୍ଣ୍ଣ ସମ୍ପର୍କ ଗଠିତ ହୁଏ। ଯଦି ତୁମେ କୋଅପରେଟିଭ ହେବ, ଅନ୍ୟକୁ ସାହାଯ୍ୟ କରିବ, ତାହେଲେ ତୁମର ଗୋଟେ ଭଲ ଫ୍ରେଣ୍ଡସିପ୍ ସର୍କଲ ସୃଷ୍ଟି ହେବ ଏବଂ ତୁମେ ମଧ୍ୟ ପାୱାରଫୁଲ୍ ପର୍ସନ୍ ଭାବରେ ପରିଗଣିତ ହେବ। ଏକୁ ଇଂଲିଶରେ ଆମେ କେମିତି ଲେଖିବା? ଦେଖ, ଲେଖା ହେଲା କୋଅପରେସନ୍ସ, ଯାହାକୁ ଆମେ କହୁଛେ ସହଯୋଗିତା। କୋଅପରେସନ୍ସ ମିନ୍ସ, ମନେ ରଖିବ, cooperations means working together with other peacefully. Cooperations ଅର୍ଥ କ'ଣ? ଅନ୍ୟମାନଙ୍କ ସହିତ କାମ କରିବ, that two be in ଶାନ୍ତି, ମତଲବ ପିସଫୁଲି, ଶାନ୍ତିପୂର୍ଣ୍ଣ ଭାବରେ କାମ କରିବ। ଇଟ୍ ହେଲ୍ପସ୍, ଏହା ସାହାଯ୍ୟ କରେ, complete task faster and better. ନିଜର ଟାସ୍କ ହଉ କିମ୍ବା ତୁମର ଟିମ୍ର ଟାସ୍କ ହଉ, ଏକୁ ଭଲରେ କମ୍ପ୍ଲିଟ୍ କରିକି ଏବଂ ଫାଷ୍ଟଲି କମ୍ପ୍ଲିଟ୍ କରିବ, ମତଲବ ଦ୍ରୁତ ଗତିରେ କମ୍ପ୍ଲିଟ୍ କରିବା ପାଇଁ ଏଇଟା ସାହାଯ୍ୟ କରେ, ହେଲା। A cooperative persons listens to others' opinion. ଅନ୍ୟମାନଙ୍କର ଓପିନିଅନ୍କୁ ମଧ୍ୟ ମାନେ ଧୀରତାର ସହିତ, ହେଲା, ମାନେ ଆନାଲାଇଜ୍ କରିକି ମଧ୍ୟ ଶୁଣେ କିଏ? କୋଅପରେଟିଭ ବ୍ୟକ୍ତି, ଯାହାଦ୍ୱାରା କି ଅନ୍ୟମାନେ ଭାବିବେ ଯେ ହଁ, ମୋର ରେସ୍ପେକ୍ଟ ମୋତେ କରୁଛି। ତା ଅର୍ଥ ଦେଖିବ, ତୁମେ ତୁମ ଟିମ୍ ମେମ୍ବର ଯଦି କୌଣସି କଥା ତୁମକୁ କୁହେ, ତୁମେମାନେ ତା କଥାକୁ ଯଦି ଏଡ଼େଇ ଦେବ, କିଛି ଶୁଣିବନି ବି ଭଲସେ, ତାହେଲେ ତୁମକୁ ସିଏ ତୁମ ଉପରେ ତାର ଗୋଟେ ଅଲଗା ପ୍ରକାର ଆଟିଚ୍ୟୁଡ଼ କ୍ରିଏଟ୍ ହେବ, ଯେଉଁଟାକି ଭଲ ନୁହଁ। ବୁଝିପାରୁଛ ନା ନାହିଁ? ସବୁବେଳେ ଚେଷ୍ଟା କରିବ ବେଟା ତୁମେମାନେ ତମ ଅନ୍ୟମାନଙ୍କର କଥାକୁ ଶୁଣିବା ପାଇଁ। ବେଟା, ଅନ୍ୟମାନେ କ'ଣ କହୁଛନ୍ତି ତାକୁ ଶୁଣିବ। ଶୁଣିଲା ମାନେ ତାକୁ ଲାଗିବ ନାହିଁ, ହଁ, ଇଏ ମୋ କଥାଟାକୁ ରେସ୍ପେକ୍ଟ ଦେଉଛି ତମକୁ। ତମେ ଦେଖୁନା, ତମେ ଯଦି କାହାକୁ ଗୋଟେ କ'ଣ କଥା କହୁଛ, ଯଦି ଶୁଣୁଥିବା ବ୍ୟକ୍ତି ଶୁଣିବନି, ତାହେଲେ କ'ଣ ହେବ? ତମକୁ ଭଲ ଲାଗିବ କି କହିବା ପାଇଁ? ଠିକ୍ ସେଇଭଳିଆ ତମେ କ'ଣ କରିବ? ସବୁବେଳେ ଯାହା ବି ତୁମେ ଅନ୍ୟମାନଙ୍କଠୁ ଶୁଣିବ, ମାନେ ଯିଏ ଅନ୍ୟମାନେ ଯାହା ବି କହୁଛନ୍ତି ତାକୁ ଧୀର ସ୍ଥିର ଭାବରେ ଶୁଣିବ, ଆନାଲାଇଜ୍ କରିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା କି ଅନ୍ୟ ଭାବିବନି ଯେ ମୋତେ ସେ ଡିସରେସ୍ପେକ୍ଟ କରୁଛି, ହେଲା। They help teammates when required. ଆଉ ଜେନେରାଲି ସହଯୋଗିତା ଯେଉଁ ପଣ ଆମର କୋଅପରେସନ୍ସ ଯେଉଁ ମାଇଣ୍ଡ ସେଟ୍ର ଯେଉଁମାନେ ସବୁ ଲୋକ ରହିଲେ, ସେମାନେ ଜେନେରାଲି ତୁମର ଟିମ୍ର ମେମ୍ବରଙ୍କୁ ଯେତେବେଳେ ତୁମର କୌଣସି ପ୍ରକାର ସାହାଯ୍ୟ ଦରକାର ଥିବ, ତାହେଲେ ସେମାନେ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ବୁଝିପାରିଲେ ଯାହା କହିଲି? Next point, they avoid ego. ସେମାନେ ନିଜର ସ୍ୱାର୍ଥପରତା ଗୁଣ ବା ଇଗୋ ଗୁଣକୁ ସେମାନେ କ'ଣ କରନ୍ତି? ଆଭଏଡ୍ କରନ୍ତି ଏବଂ ବିହେଭ୍ ରେସ୍ପେକ୍ଟଫୁଲି, ଏବଂ ସମ୍ମାନର ସହିତ ବିହେଭ୍ କରନ୍ତି ଅନ୍ୟମାନଙ୍କୁ, ହେଲା। ବୁଝିପାରିଲ? Next, they solve conflict. Generally ସେମାନେ କ'ଣ କରନ୍ତି? ବାଦ ବିବାଦକୁ, କନଫ୍ଲିକ୍ଟ ମାନେ କ'ଣ? ବାଦ ବିବାଦ। They solve conflict calmly and politely. ସେମାନେ ଚେଷ୍ଟା କରନ୍ତି କେମିତି ତୁମର କୌଣସି ପ୍ରକାର ବାଦ ବିବାଦ ନ ହଉ, ଯଦି ବି ହେଲା ତାକୁ ସେ କାମଲି, ଶାନ୍ତିର ଭାବରେ ଏବଂ ତୁମର ପୋଲାଇଟଲି, ମାନେ ଧୀର ସ୍ଥିର ଭାବରେ ତାକୁ କ'ଣ କରନ୍ତି, ମାନେ ସୁରୁଖୁରୁ ଭାବରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। They support team goals. ସେମାନେ ଜେନେରାଲି କ'ଣ କରନ୍ତି? ଟିମ୍ର ଗୋଲ୍ସକୁ ସପୋର୍ଟ କରନ୍ତି ଓଭର ପର୍ସନାଲ ଗୋଲ୍। ନିଜର ବ୍ୟକ୍ତିଗତ ମାନେ ଲକ୍ଷ୍ୟ ଠାରୁ ସେମାନେ ଟିମ୍ର ଲକ୍ଷ୍ୟକୁ ବେଶୀ ପ୍ରାୟୋରିଟି ଦିଅନ୍ତି। କେଉଁମାନେ? କୋଅପରେଟିଭ ପର୍ସନ୍ସ ମାନେ। They share work fairly, don't avoid responsibility. ତା ଅର୍ଥ ସେମାନେ କ'ଣ କରନ୍ତି? ନିଜର କାମକୁ ଫେୟାରଲି ସେୟାର କରନ୍ତି। ତା ଅର୍ଥ ପକ୍ଷପାତି ଏଠି କାହାକୁ ନାହିଁ, ଯାହାକୁ ଯେତିକି କାମ ଦିଆଯିବା କଥା ସେତିକି ଦିଆ ହୁଏ, କାହାକୁ ୱାର୍କଲୋଡ଼ ଏଠି ବେଶୀ ଦିଆଯାଏ ନାହିଁ।
ବୁଝିପାରିଲ? Do not avoid responsibility. ନିଜର ଦାୟିତ୍ୱକୁ ମଧ୍ୟ ସେମାନେ ଆଭଏଡ଼ କରନ୍ତିନି ବା ଦାୟିତ୍ୱକୁ ମାନେ ଅଣଦେଖା କରନ୍ତି ନାହିଁ ଆମେ କହିପାରିବା। They appreciate others' efforts. ଅନ୍ୟମାନଙ୍କର କୌଣସି ପ୍ରକାର ଏଫର୍ଟସକୁ ସେମାନେ ସବୁବେଳେ ଚେଷ୍ଟା କରନ୍ତି କ'ଣ ପ୍ରଶଂସା କରିବା ପାଇଁ, ଯାହାଦ୍ୱାରା କି କରୁଥିବା ବ୍ୟକ୍ତିଟି ଖୁସି ହେଇଯିବ, ଯାହା ହଉ ମୁଁ ଏ କାମ କଲି ବୋଲି ମୋତେ ଗୋଟେ ଭଲ, ମାନେ ମୋତେ ଗୋଟେ କ'ଣ ଭଲ, ମାନେ ଗୋଟେ ଆପ୍ରିସିଏଟ୍ ମିଳିଲା, ହେଲା। ତାପରେ ଦେଖ next, cooperations build strong and friendly relationship. ସତ କଥା, କୋଅପରେସନ୍ସ କ'ଣ ତିଆରି କରେ ନା ଗୋଟେ ଷ୍ଟ୍ରଙ୍ଗ ମତଲବ ଦୃଢ଼, ହଁ, ତାପରେ ଫ୍ରେଣ୍ଡଲି ରିଲେସନସିପ୍ ମତଲବ ଗୋଟେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଥାଏ ଡ୍ୟୁ ଟୁ କୋଅପରେସନ୍ସ। ଆରେ ହଁ ନା ନାଇଁ? କ୍ଲିଅରଲି ବୁଝିପାରିଲ? ତାପରେ ଯିବା ନେକ୍ସଟ, ତୁମର ଗୋଟେ ପ୍ରକାର ଭ୍ୟାଲୁ ଯେଉଁଟାକି ତୁମର ଜେନେରାଲି ସବୁ ପ୍ରଫେସନାଲ୍ସରେ ରହିବା ଦରକାର। ତ ସେ ଭ୍ୟାଲୁଟା କ'ଣ ନା ଲେଖା ହେଇଛି ଦେଖ, ଇଣ୍ଟିଗ୍ରିଟି। କ'ଣ ଲେଖା ହେଇଛି? ଇଣ୍ଟିଗ୍ରିଟି, ଯାହାକୁ ଆମେ କହୁଛେ ନୈତିକ ସତ୍ୟନିଷ୍ଠା। କ'ଣ କହିଲି? ନୈତିକ ସତ୍ୟନିଷ୍ଠା। ବୁଝିବାକୁ ଚେଷ୍ଟା କର। ଇଣ୍ଟିଗ୍ରିଟି କହିଲେ ଆଗ କ'ଣ ବୁଝ ନା ଇଣ୍ଟିଗ୍ରିଟି କହିଲେ ଜେନେରାଲି ଆମେ ତାକୁ ସତ୍ୟନିଷ୍ଠା କହୁଛେ ବା ତାକୁ ନୈତିକ ସତ୍ୟନିଷ୍ଠା ମଧ୍ୟ ତୁମେ କହିଦେଇପାରିବ। ସତ୍ୟନିଷ୍ଠାର ଅର୍ଥ ହେଉଛି କାହାର ଦୃଷ୍ଟି ନଥିଲେ ମଧ୍ୟ ତୁମେ ସବୁବେଳେ କାମଟାକୁ ସଠିକ ଭାବରେ କରିବ। ମାନେ ରଖ, ସତ୍ୟନିଷ୍ଠା ଅର୍ଥ କ'ଣ ବା ଇଣ୍ଟିଗ୍ରିଟି ଅର୍ଥ କ'ଣ? କୌଣସି କାମ ତୁମକୁ ଦିଆଗଲା, ତୁମକୁ କେହି ନଜର ରଖୁନାହାନ୍ତି, କିନ୍ତୁ ତୁମେ କାମଟାକୁ ଠିକ୍ ସେ କରିବ। ଧର ତୁମକୁ ଗୋଟେ କାମ ଦିଆହେଲା, ଏଇ ଟାସ୍କଟାକୁ ତୁମେ କମ୍ପ୍ଲିଟ୍ କରିବ। ସେ ଟାସ୍କଟାକୁ ତୁମେ କ'ଣ କରିବ? ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ବୁଝୁଛ ନା ନାଇଁ? ତମ ଉପରେ କିଏ ନଜର ରଖୁ କି ନ ରଖୁ। ଦେଖିଥିବ ସବୁ ଘରମାନଙ୍କରେ ଘର ତିଆରି ହେଲା ବେଳେ ଦେଖିଥିବ, ଯେଉଁମାନେ ସବୁ ରାଜମିସ୍ତ୍ରୀ ମାନେ ସବୁ ଘର ତିଆରି କରନ୍ତି, ସେମାନଙ୍କ ଲେବର ସବୁ ଆଣିକି ଆସିଥାନ୍ତି। ତ ଲେବର ମାନେ କାମ କରନ୍ତି, ଦେଖିବ ମାଲିକ ମାନେ ସବୁ ତାଙ୍କରି ପାଖରେ ଜଗିକି ବଇଥିବେ, ହେଲା କି? ତ ତାଙ୍କୁ ଜଗୁଥିବେ ସେ କାମ ଠିକ୍ ସେ କରୁଛନ୍ତି ନା ନାହିଁ। ତ ତା ଅର୍ଥ ଯଦି ନ କରିବେ, ତାଙ୍କୁ କହିବେ ତମେ ଆଜି କାମ କଲନି, ତମେ ଠକିଲ। ଆରେ କଥାଟା ବୁଝିପାରୁଛ ନା ନାହିଁ? କିନ୍ତୁ ଜଣେ ଯେଉଁମାନେ ସବୁ ପ୍ରଫେସନାଲ୍ସରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଏଇ ଇଣ୍ଟିଗ୍ରିଟି କ୍ୱାଲିଟି ଡେଭଲପ୍ ହେବା ଦରକାର, ଯାହାକି ତୁମକୁ କ'ଣ ଶିଖାଏ ନା ତୁମ ଉପରେ କେହି ଲକ୍ଷ୍ୟ ରଖୁ କି ନ ରଖୁ, ତୁମେ କାମଟିକୁ ଠିକ୍ ଭାବରେ କରିବା ଦରକାର। ଏହା ପ୍ରତ୍ୟେକ କାର୍ଯ୍ୟରେ ସତ୍ୟତାକୁ ଅନ୍ତର୍ଭୁକ୍ତ କରେ। ସତ କଥା, ଯଦି ତୁମେ ଇଣ୍ଟିଗ୍ରିଟିର ସହିତ କାମ କଲ, କିଛି ଭୁଲ ନ ରଖିକି କାମ କଲ ଏବଂ କିଏ ତୁମ ଉପରେ ନଜର ରଖୁ ନ ରଖୁ ତୁମେ ପ୍ରପରଲି କାମ କଲ, ତାହେଲେ ତୁମର କାର୍ଯ୍ୟରେ ବା ତୁମର ୱାର୍କରେ ଗୋଟେ ପ୍ରକାର ସତ୍ୟତା ଆଚରଣ ଆସିଯିବ। ମାନେ ତୁମେ ଯାହା କରିବ ସବୁ ଠିକ୍ କରିବ ଏବଂ ସତ୍ୟତାର ସହିତ ତୁମେ କରିବ। ସତ୍ୟନିଷ୍ଠ ବ୍ୟକ୍ତି ଯେଉଁମାନେ ଇଣ୍ଟିଗ୍ରିଟି ପର୍ସନ୍ସ ରହିଲେ, ସେମାନେ ଚିଟିଂ କିମ୍ବା ମିଥ୍ୟା କହିବା କରନ୍ତି ନାହିଁ। ତା ଅର୍ଥ ଏଠି ମିଥ୍ୟା କୁହନ୍ତି ନାହିଁ, ଏଠି କରନ୍ତି ନାହିଁ ବାଇ ମିଷ୍ଟେକ୍ରେ ହେଇଯାଇଛି। ତ ଏଇଟା ଏଠି କ'ଣ ଲେଖିବ? କୁହନ୍ତି ନାହିଁ, ମନେ ରଖିବ, ହେଲା। ଯେଉଁମାନେ ସବୁ ସତ୍ୟନିଷ୍ଠ ବ୍ୟକ୍ତି, ସେମାନେ ଚିଟିଂ କରନ୍ତିନି କିମ୍ବା ମିଥ୍ୟା କୁହନ୍ତି ନାହିଁ। ବୁଝିପାରିଲେ ଯାହା କହିଲି? ମିଥ୍ୟା କହିବା ଏବଂ ଚିଟିଂ କରିବା ଏସବୁ କାମ କରନ୍ତି ନାହିଁ। କେଉଁମାନେ? ଯେଉଁମାନେ ନୈତିକ, ମାନେ ଯେଉଁମାନେ ଇଣ୍ଟିଗ୍ରିଟି ପର୍ସନ୍ସ। ବୁଝିପାରିଲେ ଯାହା କହିଲି? ତାପରେ ଦେଖ ନେକ୍ସଟ, ସେମାନେ ଟଙ୍କା ଓ ସମୟ ଏବଂ ସାଧନାର ଦୁରୁପଯୋଗ କରନ୍ତି ନାହିଁ। ଜେନେରାଲି ଟଙ୍କାର ମିସ୍ ୟୁଟିଲାଇଜେସନ୍ କରିବେନି, ମନିର ମିସ୍ ୟୁଟିଲାଇଜେସନ୍ କରିବେନି, ସମୟର ଟାଇମ୍ର ମଧ୍ୟ ମିସ୍ ୟୁଟିଲାଇଜେସନ୍ କରିବେନି, କିମ୍ବା ନିଜର ଯେଉଁ ଏଜୁକେସନ୍ସ ବା ନିଜର ଯେଉଁ ସ୍କିଲ୍ ସେମାନେ ପାଇଛନ୍ତି ତାର ସେମାନେ ଦୁରୁପଯୋଗ କେବେ କରନ୍ତି ନାହିଁ। ବୁଝିଗଲା ଯାହା କହିଲି? ଆଚ୍ଛା, ସେମାନେ ଗୋପନୀୟତା ଓ ଭରସାକୁ ରକ୍ଷା କରନ୍ତି। ମନେ ରଖିବ, ଯେଉଁମାନେ ସବୁ ଇଣ୍ଟିଗ୍ରିଟି ପର୍ସନ୍ସ ରହିଲେ, ସେମାନେ ସବୁ କଳେ କ'ଣ କରନ୍ତି ନା ଗୋପନୀୟତା ମତଲବ କନଫିଡେନ୍ସିଆଲିଟିକୁ ସବୁବେଳେ ମେଣ୍ଟେନ୍ କରନ୍ତି ଏବଂ କାହା ଭରସାକୁ କେବେ କ'ଣ ଭାଙ୍ଗନ୍ତି ନାହିଁ। ସବୁବେଳେ ଭରସାକୁ ରଖିବା ପାଇଁ ଏମାନେ ଚେଷ୍ଟା କରନ୍ତି। ବୁଝିପାରିଲେ? ଭରସା ଗୋଟେ ଏମିତି ଜିନିଷ ବେଟା, ୱାନ୍ସ ଲସ୍ ହେଇଯିବ ମାନେ ତମର ମାନେ ପ୍ରଫେସନ୍ସରେ ଗୋଟେ ବିଗ୍ ଇମ୍ପାକ୍ଟ ପକେଇବ, ମନେ ରଖିଥା। ସେମାନେ ଭୁଲକୁ ନ ଲୁଚାଇ କହିଦିଅନ୍ତି ଓ ମାନିଥାନ୍ତି। ଯେଉଁମାନେ ବେଟା ଜେନେରାଲି କାମ କରୁଥିବେ ବା ସେମାନଙ୍କର ଯଦି ତାଙ୍କ ପାଖେ ଇଣ୍ଟିଗ୍ରିଟି କ୍ୱାଲିଟି ଥିବ, ତ ସେମାନେ ସବୁବେଳେ କ'ଣ କରନ୍ତି? ଧର କୌଣସି ମିଷ୍ଟେକ୍ ହେଇଗଲା ତାଙ୍କ ପ୍ରଫେସନ୍ସରେ, ତ ସେ ମିଷ୍ଟେକ୍ଟାକୁ ସେମାନେ ଗ୍ରହଣ କରନ୍ତି ଏବଂ କହିଦିଅନ୍ତି, ହଁ, ଏ ମିଷ୍ଟେକ୍ଟା ମୋ ଦ୍ୱାରା ହେଇଛି, ଏବଂ ତାକୁ ପରବର୍ତ୍ତୀ ଟାଇମ୍ରେ ସୁଧାର କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ନୀତି ଓ ନୀତିଗତ ନିୟମକୁ କଠୋର ଭାବରେ ଅନୁସରଣ କରନ୍ତି। କେଉଁମାନେ? ଯେଉଁମାନେ ବେଟା ତୁମର ଇଣ୍ଟିଗ୍ରିଟି ମାନେ କ୍ୱାଲିଟିଟାକୁ ନିଜ ଭିତରେ ଡେଭଲପ୍ କଲେ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯାହା ବି କାମ ହଉ ନୀତି ନିୟମ ଅନୁସାରେ ହଉ ଏବଂ ପ୍ରପରଲି ହଉ, ଯାହାଦ୍ୱାରା କି ଆମକୁ କ'ଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି କରିବାକୁ ନ ପଡ଼ୁ ବୋଲି ସେମାନେ ଭାବନ୍ତି ଏବଂ ସେଇଭଳିଆ ମଧ୍ୟ କାମ ସେମାନେ କରନ୍ତି। ସେମାନେ କୁସଂସ୍କାର କାର୍ଯ୍ୟ କିମ୍ବା ଭୁଲ କାମରେ ଭାଗ ନିଅନ୍ତି ନାହିଁ। କୌଣସି ପ୍ରକାର କୁସଂସ୍କାର କାମ ହଉ କିମ୍ବା କୌଣସି ପ୍ରକାର କାର୍ଯ୍ୟ ହଉ ଯେଉଁଟାକି ଭଲ କାମ ନୁହଁ, ସେଥିରେ ସେମାନେ ଭାଗ ନିଅନ୍ତି ନାହିଁ। ସେମାନେ ସମସ୍ତଙ୍କୁ ସମାନ ଭାବରେ ସମ୍ମାନ କରନ୍ତି। ସେମାନେ ଚେଷ୍ଟା କରନ୍ତି ସମସ୍ତଙ୍କୁ କେମିତି ଇକ୍ୱାଲ ରେସ୍ପେକ୍ଟ ଦେବା, ହେଲା। ସତ୍ୟନିଷ୍ଠ ଏକ ଶୁଦ୍ଧ, ମନେ ରଖିବ, ସତ୍ୟନିଷ୍ଠ ଇଣ୍ଟିଗ୍ରିଟି ଗୋଟେ ଶୁଦ୍ଧ, ଶକ୍ତିଶାଳୀ ଓ ସମ୍ମାନିତ ଚରିତ୍ର ଗଠନ କରେ, ମନେ ରଖିବ, ହେଲା। ଏଇସବୁ କ୍ୱାଲିଟି ତମ ଭିତରେ ଡେଭଲପ ହେବ ଯଦି ତମେ ଇଣ୍ଟିଗ୍ରିଟିଟାକୁ ନିଜ ଭିତରେ ଇମ୍ପ୍ଲିମେଣ୍ଟ କଲ। ଏକୁ ଇଂଲିଶରେ କେମିତି ଲେଖିବା ଦେଖ, ଲେଖା ହେଲା ଇଣ୍ଟିଗ୍ରିଟି ମିନ୍ସ, କ'ଣ ଲେଖିଲା? Integrity means Doing the right thing even if no one is watching. ତମକୁ କିଏ ଦେଖୁ କି ନ ଦେଖୁ, ତୁମେ ସବୁବେଳେ ଠିକ୍ ଜିନିଷଟା କରିବା ପାଇଁ ଚେଷ୍ଟା କରିବ। It include honesty. ମନେ ରଖିବ, ଏହା ତୁମର ଅନେଷ୍ଟି ଆକ୍ସନ୍, ମାନେ ପ୍ରତ୍ୟେକ କାମରେ ତୁମର ଏଇଟା ସାଧୁତାପଣକୁ ସୂଚାଏ ବା ସତ୍ୟନିଷ୍ଠତାକୁ ସୂଚାଏ। ହେଲା, ଏଇ କ୍ୱାଲିଟି ଯଦି ଥିବ, ତାହେଲେ ପ୍ରତ୍ୟେକ କାମ ତୁମର ସାଧୁତାର ସହିତ ଗତି କରିବ ଏବଂ ସତ୍ୟନିଷ୍ଠା ଭାବରେ ରହିବ କାମଟା। ତାପରେ a people with integrity doesn't cheat or lie. ମନେ ରଖିବ, ଯେଉଁମାନେ ବେଟା ଇଣ୍ଟିଗ୍ରିଟିକୁ ଫଲୋ କରନ୍ତି, ଯେଉଁ ପର୍ସନ ଇଣ୍ଟିଗ୍ରିଟି କ୍ୱାଲିଟିକୁ ନିଜ ଭିତରେ ଡେଭଲପ୍ କରନ୍ତି, ସେମାନେ କେବେ ମିଛ କହନ୍ତିନି କିମ୍ବା କାହା ସହିତ କ'ଣ କରନ୍ତିନି, ଚିଟ୍ କିମ୍ବା ଧୋକାଦାରୀ କରନ୍ତି ନାହିଁ। They do not misuse money, time and resources. ସେମାନେ କେବେ ବି ନିଜର ମନିକୁ ମିସ୍ୟୁଟିଲାଇଜ୍ କରନ୍ତିନି, ଟଙ୍କା, ସମୟ ଏବଂ ସାଧନା ହଉ କିମ୍ବା ତୁମର ରିସୋର୍ସେସ୍ ହଉ, ମତଲବ ବିଭିନ୍ନ ପ୍ରକାର ଯେଉଁ ସବୁ ରିସୋର୍ସେସ୍କୁ ୟୁଜ୍ କରାଯାଏ କାମ କରିବା ପାଇଁ, ତାଙ୍କର ମଧ୍ୟ କ'ଣ କରନ୍ତିନି, ମିସ୍ୟୁଟିଲାଇଜେସନ୍ କରନ୍ତି ନାହିଁ। ବୁଝିପାରିଲେ ଯାହା କହିଲି? ଆଚ୍ଛା, ନେକ୍ସଟ ପଏଣ୍ଟ ବର୍ତ୍ତମାନ ଦେଖିବା କ'ଣ ଲେଖା ହେଲା। They maintain confidentiality and trust. ମନେ ରଖିବ, ସେମାନେ ସବୁବେଳେ ମତଲବ କ'ଣ କହିଲେ, କନଫିଡେନ୍ସିଆଲିଟି ମତଲବ କ'ଣ? ଦେ ମେଣ୍ଟେନ୍ କନଫିଡେନ୍ସିଆଲିଟି, ୟା ଅର୍ଥ କ'ଣ? କନଫିଡେନ୍ସିଆଲିଟି ମତଲବ ଯେଉଁ ଜିନିଷ ଆକ୍ଚୁଆଲି ବାହାରେ ପ୍ରଚାର କରିବା କଥା ନୁହେଁ, ହେଲା କି? ଗୁପ୍ତ ଯେଉଁଟାକୁ ଆମେ କହୁଛେ, ମାନେ ଜେନେରାଲି ତାକୁ ଆମେ ଓଡ଼ିଆରେ ନା ପ୍ରପରଲି କହିଲେ ଯେଉଁଟା ସବୁ ରହିବା, ଗୁପ୍ତ ରହିବା ଦରକାର। ଏନା ତା ଓଡ଼ିଆଟା କହିଥିଲେ ମ ହଁ, ଗୋପନୀୟତା, ଯେଉଁ ଜିନିଷଟାକୁ ମତେ ଗୋପନୀୟ ରଖିବା କଥା। ଦେଖିଥିବ ବହୁତ ଗୁଡ଼ିଏ କମ୍ପାନୀ ମାନଙ୍କର ଦେଖିବ କିଛି ନା କିଛି କନଫିଡେନ୍ସିଆଲିଟି ଜିନିଷ ଥିବ, ଯେଉଁଟାକି ବାହାରକୁ ପ୍ରଚାର ହେବା କଥା ନୁହେଁ। ତ ମନେ ରଖିବ ସବୁବେଳେ ଏଇ ଜିନିଷଟା ତମେ ମନେ ରଖିବ, କନଫିଡେନ୍ସିଆଲିଟିଟାକୁ ମେଣ୍ଟେନ୍ କରେ କିଏ? ଯିଏ ଇଣ୍ଟିଗ୍ରିଟି ପର୍ସନ। ଏବଂ ଟ୍ରଷ୍ଟ, କେବେ ଭରସା କାହାକୁ ହରାଇବାକୁ ଦିଏ ନାହିଁ, ଭରସା ସବୁବେଳେ ତା ଉପରେ ଯେମିତି ରହିବ ସେଥିପାଇଁ ସେ କାମ କରେ। They accept mistake rather than hiding them. ମନେ ରଖିବ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ନିଜର ଭୁଲଟାକୁ ଆପ୍ରିସିଏଟ୍ କରିବା ପାଇଁ ବା ଭୁଲଟାକୁ ସବୁବେଳେ ମାନିବା ପାଇଁ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ଟାଇମ୍ରେ ସେ ଭୁଲଟାକୁ କ'ଣ କରିପାରିବେ, ସୁଧାର କରିପାରିବେ। They follow ethical rule strictly. ମନେ ରଖିବ, ସେମାନେ ଯାହା ସବୁ ଇଥିକାଲ ରୁଲ୍ ଅଛି, ଯେଉଁ ପ୍ରକାର ସବୁ ନୈତିକ ନୀତି ନିୟମ ଅଛି ଯେଉଁଟାକି ତାଙ୍କ କାମରେ ଲାଗିବା ଦରକାର, ସେଇଟା ସେମାନେ ସବୁବେଳେ ଫଲୋ ଅପ୍ କରନ୍ତି, ଯାହାଦ୍ୱାରା କି ତାଙ୍କ କାମଟା କେବେ ଅସୁବିଧାରେ ପଡ଼େ ନାହିଁ। They refuse to take part in wrong activity. ମନେ ରଖିବ, ସେମାନେ କୌଣସି ପ୍ରକାର ଖରାପ ବ୍ୟବହାର, ଖରାପ ଆଚରଣ କିମ୍ବା ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତି ନାହିଁ, ମନା କରିଦିଅନ୍ତି, ସେଥିରେ ଆମେ ପାର୍ଟିସିପେଟ୍ କରିବୁ ନାହିଁ। They respect everywhere equally. ସେମାନେ ସମସ୍ତଙ୍କୁ କ'ଣ କରନ୍ତି, ରେସ୍ପେକ୍ଟ ଦିଅନ୍ତି। ତାପରେ ଦେଖ ଲେଖିଲା, integrity build and clean, strong and respected character. ମନେ ରଖିବ, ଇଣ୍ଟିଗ୍ରିଟି କ'ଣ କରେ? ଗୋଟେ ସ୍ୱଚ୍ଛ, କ୍ଲିନ୍ ଆଣ୍ଡ ଷ୍ଟ୍ରଙ୍ଗ, ଗୋଟେ ଶକ୍ତିଶାଳୀ ଏବଂ ରେସ୍ପେକ୍ଟେଡ୍ କ୍ୟାରେକ୍ଟରକୁ ମେଣ୍ଟେନ୍ କରିବା ବା ରେସ୍ପେକ୍ଟେଡ୍ କ୍ୟାରେକ୍ଟରକୁ ତିଆରି କରିବାରେ ବେଟା ଇଣ୍ଟିଗ୍ରିଟି ହେଲ୍ପ କରେ। ବୁଝିପାରିଲ? ମୁଁ ଭାବୁଛି ବେଟା ତୁମମାନେ ସମସ୍ତେ ଆଜିର ଲେକ୍ଚରଟାକୁ କ୍ଲିୟରଲି ବୁଝିପାରିଥିବ। ତାହେଲେ ଆମର ଟୋଟାଲ ଆଗରୁ ଦୁଇଟା ଲେକ୍ଚରରେ ଚାରିଟା କରିଦେଇଥିଲି, ଆଜି ଦୁଇଟା ହେଇଗଲା, ଛଅଟା ହେଇଗଲା। ତ ଛଅଟା ଟପିକ୍ ତୁମେ ପୁରା କ୍ଲିୟର ହେଇଥିବ, ଯେଉଁଟାକି ତୁମର ଥିଲା କ'ଣ, core value for each professionals ଭିତରେ ଆମେ ପଢ଼ଉଛେ, ଛଅଟା ପଢ଼େଇ ସାରିଲାଣି। ନେକ୍ସଟ ଲେକ୍ଚରରେ ପୁଣି ଆହୁରି ଦୁଇଟା ପଢ଼େଇବା। ଯଦି ବେଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଜମ୍ପ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠି ତୁମେ ମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଏବଂ ନିଜ ନୋଟ୍ସକୁ ଫ୍ରିରେ ଡାଉନଲୋଡ୍ କରିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।